ବର୍ତ୍ତମାନର ବଡ଼ ଖବର, ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ସହମତି ଦେଇଛନ୍ତି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହୋଇ ସମସ୍ତ ପ୍ରକାର ଟେଷ୍ଟ ପାଇଁ ସହମତି ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ପଲିଗ୍ରାଫ ଟେଷ୍ଟ ହୋଇପାରେ। ତଦନ୍ତରେ ଯେକୌଣସି ପରୀକ୍ଷା ପାଇଁ ରାଜି ଥିବା କୋର୍ଟକୁ ଦୀନକୃଷ୍ଣ ଅବଗତ କରାଇଥିବା ସୂଚନା ମିଳିଛି। ତାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି, ଭରତପୁର ଥାନା ଅପଡେଟ୍। ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ଆପଣ ଦେଖିପାରୁଥିବେ ଚିତ୍ର ଆମେ ଦେଖାଉଛୁ। ଦୀନକୃଷ୍ଣ ମିଶ୍ର ନିଲମ୍ବିତ ଆଇଆଇସି, ଦେଖୁଥିବେ ଆପଣ ଚିତ୍ର। ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ସହମତି ଦେଇଛନ୍ତି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହୋଇ ସମସ୍ତ ପ୍ରକାରର ଟେଷ୍ଟ ପାଇଁ ସହମତି ଦେଇଛନ୍ତି ଦୀନକୃଷ୍ଣ ମିଶ୍ର। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ପଲିଗ୍ରାଫ ଟେଷ୍ଟ ହୋଇପାରେ। ଆପଣ ଦେଖୁଛନ୍ତି ଦୀନକୃଷ୍ଣ ମିଶ୍ର ନିଲମ୍ବିତ ଆଇଆଇସି, ଆମେ ଦେଖାଉଛୁ ଚିତ୍ର ଆପଣଙ୍କୁ। ଏ ଚିତ୍ର ଦେଖିପାରୁଥିବେ, ଏସଡିଜେଏମ୍ କୋର୍ଟରେ ଚିତ୍ର ଇଏ ଆମେ ଦେଖାଉଛୁ ଆପଣମାନଙ୍କୁ ଦୀନକୃଷ୍ଣ ମିଶ୍ରଙ୍କର।